ରାଷ୍ଟ୍ରପତିଙ୍କୁ ଦେଖା କରିବେ ଝାରସୁଗୁଡାର ଝିଅ, ପାଖରେ ବସି ହେବେ ଦୁଃଖ ସୁଖ। 2026 ସାଧାରଣ ଦିବସରେ ରାଷ୍ଟ୍ରପତି ଭବନର ଏଟ୍ ହୋମ୍ ସମ୍ମିଳନୀ ପାଇଁ ଝାରସୁଗୁଡାର ଖୁସବୁ ଜୟପୁରିଆ ନିମନ୍ତ୍ରିତ। ରାଷ୍ଟ୍ରପତି ଭବନର ଏଟ୍ ହୋମ୍ ସମ୍ମିଳନୀରେ ସାମିଲ ହେବେ ଝାରସୁଗୁଡ଼ା ଜିଲ୍ଲାର ଝିଅ ଖୁସବୁ ଜୟପୁରିଆ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାର ବୁଧୁରାମ ଜୟପୁରିଆ ଓ ସଞ୍ଜୁଲତା ଜୟପୁରିଆଙ୍କ ଝିଅ ଖୁସବୁ ଜୟପୁରିଆ ଜଣେ ବିପର୍ଯ୍ୟୟ ପରିଚାଳନା ସ୍ୱେଚ୍ଛାସେବୀ ଅଟନ୍ତି। ଏହି ନିମନ୍ତ୍ରଣ ପାଇଁ ଖୁସବୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି, ଯାହାକି ଝାରସୁଗୁଡ଼ା ଜିଲ୍ଲାର ଓ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏନେଇ ଖୁସବୁ କହିଛନ୍ତି ଯେ 2023 ମସିହାରେ ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲିରେ ଆୟୋଜିତର ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣରେ ସାମିଲ ହୋଇଥିଲେ। 20 ଦିନ ଧରି ପ୍ରଶିକ୍ଷଣରେ ଜରୁରୀକାଳୀନ ସେବା ଉପରେ ତାଲିମ ଦିଆଯାଇଥିଲା। ଆଉ ସେହି ପ୍ରଶିକ୍ଷଣ ଶିବିରରେ ଖୁସବୁ ଦ୍ୱିତୀୟ ସ୍ଥାନ ଆଣିଥିଲେ।
ନମସ୍କାର, ମୋ ନାଁ ହେଉଛି ଖୁସବୁ ଜୟପୁରିଆ।
ଇଏ ରାଷ୍ଟ୍ରପତି ଭବନରୁ ଆପଣଙ୍କୁ ନ୍ୟୁତା ହେଇଛି, କାଣା କହିବେ ତାକୁ ନେଇକି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛେ ଏତେ ଗ୍ରେଟ୍ ଅପରଚ୍ୟୁନିଟି ଲାଗି, ଯେନ୍ଟାକି ସମସ୍ତଙ୍କୁ ନାଇଁ ମିଲେ। ଏଇଟା ମୁଇଁ ଲକି ବହୁତ ଫିଲ୍ କରୁଛେଁ ଖୁଦକେ ଯେ ଏତେ ବଡ଼ ଅପରଚ୍ୟୁନିଟି କି ଆସିଛେ। ସୋ ମୁଇଁ ଏନି ହାଉ ଏଟାକେ ମିସ୍ କରବାର୍ ନାଇଁ ଚାହେବାର୍ ଏ ଅପରଚ୍ୟୁନିଟି। ଏଇଟା ଆମର ରାଷ୍ଟ୍ରପତି ଭବନରୁ ଆସିଛେ, ଯେନ୍ଟାକି ଆମେ ପରେଡ଼ରେ ସାମିଲ ହେମୁ 26 ଜାନୁଆରୀରେ, ଯେନ୍ଟାକି ଆମେ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେବା ଆଣ୍ଡ ତାଙ୍କର ଆଟ୍ ହୋମ୍ରେ ବି ରିସେପସନ୍ ଅଛି, ସେନି ବି ଆମେ ପ୍ରେଜେଣ୍ଟ ରହିବୁ। ସାର୍, ଇ ଯେନ୍ ପ୍ରୋସିଜରଟା ଷ୍ଟାର୍ଟ ହେଇଥିଲା 2023ରେ, ଯେନ୍ଟାକି ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋସେସଟା, ଯେନ୍ ଗୋଟେ କୋର୍ସଟା ହେଲ୍ଡ ହେଇଥିଲା ଆମର ଝାରସୁଗୁଡ଼ାରେ 2023ରେ, ଯେନ୍ଟାକି ହେଇଥିଲା ଆମର ପତ୍ରାପାଲି ଗୋଟେ ରେସିଡେନ୍ସିଆଲ ଏରିଆରେ, ଯେନ୍ଟାକି ଗୋଟେ ରେସିଡେନ୍ସିଆଲ ପ୍ରପର ଟ୍ରେନିଂ ଦିଆଯାଇଥିଲା, ଯେନ୍ଟାକି 12 ଡେଜ୍ର କମ୍ପ୍ଲିଟ୍ ରେସିଡେନ୍ସିଆଲ ଟ୍ରେନିଂ ଥିଲା। ଯେମିତିକି ଆମେ ସପୋଜ ଗୋଟେ ଡେ ଟୁ ଡେ ଲାଇଫରେ ଏକ୍ଜାମ୍ପଲ୍ ନେଇକିନା ଦେଖୁନ୍ କି ଆମେ କେନ୍ତା ଗୋଟେ ଜଣକୁ ରେସ୍କ୍ୟୁ କରିପାରମା, ଜଣେ ଡୁବି ଯାଉଥିବା ଲୋକକୁ କେମିତି ବଚେଇ ପାରିବା। ଯଦି ସେ ସମୟରେ ଆମ ପାଖରେ ଆମ୍ବୁଲାନ୍ସର ସୁବିଧା ନାହିଁ, କିଛି ଷ୍ଟ୍ରେଚର ଆଭେଲେବଲ୍ ନାହିଁ, ତ ସେ ସମୟରେ ଆମେ କେମିତି ଲୋକାଲ ବାଇ ପ୍ରଡକ୍ଟସ୍ ୟୁଜ୍ କରିକି ଆମେ ତାକୁ କେମିତି ରେସ୍କ୍ୟୁ କରିପାରିବା ଜଣେ ବୁଡ଼ି ଯାଉଥିବା ଲୋକକୁ, କିମ୍ବା ଯେଉଁ ଆମର ଡିଜାଷ୍ଟର କିଛି ହେଇଗଲା, ନ୍ୟାଚୁରାଲ ଡିଜାଷ୍ଟର ସ୍ପେଶାଲି ମ୍ୟାନମେଡ୍ ଡିଜାଷ୍ଟର, ସେ ସମୟରେ କେମିତି ନିରାକରଣ କରିପାରିବା, ସେ ସବୁ ଜିନିଷ ଆମକୁ ଏଇ ଟ୍ରେନିଂ ସେଡ୍ୟୁଲରେ ଦିଆଯାଇଥିଲା।
ତ ସେଠି କୃତିତ୍ୱ କରିଥିଲେ?
Yes sir. ସେଠି ତାପରେ ସେଇ ସମୟରେ 12 ଡେଜ୍ର ଟ୍ରେନିଂ କମ୍ପ୍ଲିଟଲି ଓଭର ହେଇସାରିଲା ପରେ ଆମେ ଏଜ୍ ଏ ଟିମ୍ ମେମ୍ବର୍ସ ଆମେ ଯାଇଥିଲୁ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ଯେଉଁ NCC cadets ଅଛନ୍ତି, ତାପରେ ଆମର ଯେଉଁ ସ୍କାଉଟ୍ ଗାଇଡ୍ସ ଅଛନ୍ତି, ତାଙ୍କୁ ଆମେ ଟ୍ରେନ୍ କରିଥିଲୁ। ଗୋଟେ ଜେନେରାଲ ଆୱାରନେସ୍ କ୍ରିଏଟ୍ କରିଥିଲୁ, ଯେଉଁ ଆମର 26 ଜାନୁଆରୀ ଯେତେବେଳେ ବି ହୁଏ 2023, 2024ରେ, ସେ ସମୟରେ ଆମେ ଯେଉଁ ମନମୋହନ ଫିଲ୍ଡ ଅଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ସେଠି ଆମେ ପରଫର୍ମାନ୍ସ କରିଥିଲୁ, ଡେମନଷ୍ଟ୍ରେସନ୍ ଦେଇଥିଲୁ ଆଜ୍ ଅ ହୋଲ୍ ଟିମ୍। ସେଠି ବି ଆମେ ପୁରସ୍କାର ପାଇଛୁ। ସେଥିରେ ଆମେ ଥର୍ଡ ୱିନିଂ ପ୍ରାଇଜ୍ ଥିଲା। ତାପରେ ଆମେ ସେକେଣ୍ଡ ଟାଇମ୍ ଯେଉଁ ଦେଇଥିଲୁ ଡେମନଷ୍ଟ୍ରେସନଟା, ସେ ଟାଇମ୍ରେ ଆମକୁ କଲେକ୍ଟରେଟ୍ ଆସିକି ଆୱାର୍ଡ଼ଟା ଦେଇଥିଲେ, ଯେଉଁଟାକି ଫର୍ଷ୍ଟ ୱିନିଂ ପ୍ରାଇଜ୍ ଥିଲା। ସାର୍, ଏଇ ରାଷ୍ଟ୍ରପତି ଭବନକୁ ଯିବାର ଅଛି। ପୁରା ଜର୍ଣ୍ଣି ଷ୍ଟାର୍ଟ ହେଉଛି 23 ଜାନୁଆରୀରୁ ଷ୍ଟାର୍ଟ ହେଇକି 27 ଜାନୁଆରୀରେ ଏଣ୍ଡ ହେବ।
ତେବେ ଏହା ସହ ଖୁସବୁ ବିଭିନ୍ନ ସ୍କୁଲକୁ ଯାଇ NCC ଓ ସ୍କାଉଟକୁ ଟ୍ରେନିଂ ଦେବା ସହ ଜରୁରୀ ସେବା ନେଇ ସଚେତନର କାର୍ଯ୍ୟ ମଧ୍ୟ କରିଥିଲେ। ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ଏହି ଏଟ୍ ହୋମ୍ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ସର୍ବସାଧାରଣ ସେବା, ସାମାଜିକ କାର୍ଯ୍ୟ, ପ୍ରତିରକ୍ଷା, ବିଜ୍ଞାନ, ସଂସ୍କୃତି ଏବଂ ମାନବିକ ପ୍ରୟାସ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ବିଶିଷ୍ଟ ଅତିଥିମାନେ ଏକତ୍ରିତ ହୁଅନ୍ତି।
ମୋର୍ ନାଁ ହଉଛେ ସଞ୍ଜୁଲତା ଜୟପୁରିଆ। ମୁଇଁ ହଉଛେ ଖୁସବୁ ଜୟପୁରିଆର ମା ଏ। ଆଉ ମୁଇଁ ବେଲପାହାଡ଼ ଗୁମାଡେରା ଆମର୍ ଘର। ହଁ, ଆଉ ଝିଅକେ ଦିଲ୍ଲୀନୁ ଆମକେ ଇନଭିଟେସନ୍ କାର୍ଡ଼ ମିଲିଛେ ରାଷ୍ଟ୍ରପତି ତରଫରୁ। ଆମକେ ବହୁତ ଖୁସି ଲାଗୁଛେ। ଆମର୍ ଛୁଆଟା ଏତେ ଟ୍ୟାଲେଣ୍ଟ ଅଛି କହିକିରି ସେମାନେ ଖୁସି ଥି ଆମର୍ ଛୁଆକେ ଡାକିଛନ୍ ଆର୍ ଆମକେ ବି ଡାକିଛନ୍। ଆମକେ ବହୁତ ବହୁତ ଖୁସି ଲାଗୁଛି।
ଯିବ କେବେ ଏଇଟା?
ଏଇଟା 26 ଜାନୁଆରୀ ଥି ଆମକେ ଇନଭିଟେସନ୍ କାର୍ଡ଼ ମିଳିଲାନ, ସମସ୍ତେ ଦେବାର୍ ଲାଗି ଆଇଛନ୍। ପୁରା ଦିଲଟା ପୁରା ଗଦଗଦେଇ ଯାଉଛି, ପୁରା ଖୁସି ଥି। ହଁ, ପୋଷ୍ଟର ନୁ ଆଇଲେ, ପୋଷ୍ଟ ଅଫିସ୍ ନୁ ଆମକେ ଦେଲେ, ଆଜ୍ଞା ମାନେ ବି ଆଇଲେ।
ଦିଲ୍ଲୀ ଯିବୁ, ଝିଅ ଯିବେ ତାଙ୍କ ଇଏରୁ, ବାକି ଉପରବାଲା ଭରସା।
ଭଲ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି।
କେମିତି ଖବର ପାଇଲ ଏଇଟା ମିଳୁଛି କହିକି?
ଝିଅ ଟ୍ରେନିଂ କରୁଥିଲା ଆପଦ ମିତ୍ରରେ। ସେ କିଛି ଦିନ ପରେ ସେ ଯାଉଥିଲା, ଭୁବନେଶ୍ୱର ବି ଯାଇଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଇ ଦିନେକର ପଛେ ପହଞ୍ଚିଲା, ଲେକିନ୍ ସେକେଣ୍ଡ ପ୍ରାଇଜ୍ ନେଇକିନା ଆସିଲା ଝିଅ। ସେଇଠି ସେ ସାର୍ କହିଲେ, ତୁମ ପଛେ ହେଇଥିଲ ନା ଦିନ ପରେ? ହଁ ସାର୍। ସେଇଠି ତାଙ୍କୁ ଭଲ ଧନ୍ୟବାଦ ଜଣାଇଲେ, ସେକେଣ୍ଡ ପ୍ରାଇଜ୍ ନେଇକିନା ଝିଅ ଆସିଥିଲା।
ଖୁସବୁଙ୍କ ଏହି ଚୟନ ଝାରସୁଗୁଡ଼ା ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ସହ ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।